ସାହିବାବାଦରେ ସମ୍ବଲପୁର ଯବାନ ସାଜିଲେ ରକ୍ଷାକର୍ତ୍ତା। ନବମ ଶ୍ରେଣୀ ଛାତ୍ରଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କଲେ ସମ୍ବଲପୁରର ସିଆଇଏସ୍ ଯବାନ ସୁଶୀଲ ଭୋଇ। ତାଙ୍କର ଏହି ଉଦ୍ୟମକୁ ଉତ୍ତରପ୍ରଦେଶରେ ଉଚ୍ଚ ପ୍ରଶଂସା କରାଯାଇଥିବା ବେଳେ ଆଲୋଚନାର ବିଷୟ ପାଲଟିଛି। ଦେଖିବା ଜୀବନ ମୃତ୍ୟୁର ଦୋଛକିରେ ଜୀବନ ରକ୍ଷକଙ୍କ କାମ।
ଯବାନ ପାଲଟିଲେ ଜୀବନ ରକ୍ଷକ, ନିଶ୍ଚିତ ମୃତ୍ୟୁରୁ ଛାତ୍ରଙ୍କୁ କଲେ ଉଦ୍ଧାର। ଏ ହେଉଛି ସେଇ ଘଡ଼ିସନ୍ଧି ସମୟର ଚିତ୍ର ଆକଳନ, ଯେତେବେଳେ ସମ୍ବଲପୁରର ସିଆଇଏସ୍ଏଫ୍ ଯବାନ ଜଣେ ଛାତ୍ରଙ୍କ ପାଇଁ ବନିଥିଲେ ଜୀବନ ରକ୍ଷକ। ଯବାନ ସୁଶୀଲ ଭୋଇଙ୍କ ସାହସିକତା ଯୋଗୁଁ ନିଶ୍ଚିତ ମୃତ୍ୟୁରୁ ଉଦ୍ଧାର ପାଇଥିଲେ ୟୁପିର ନବମ ଶ୍ରେଣୀ ଛାତ୍ର ଆଶିଷ। ଏକ ଚାରିମହଲା କୋଠାରୁ ଖସି ପଡ଼ିଥିବା ଆଶିଷକୁ ସେ କେବଳ ଉଦ୍ଧାର କରିଥିଲେ ତା ନୁହେଁ, ଛାତ୍ରଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥିଲେ ସୁଶୀଲ।
ମୁଁ ଭାବିଲି ଛୁଆ ପାଖକୁ ମୋତେ ପହଞ୍ଚିବାର ବହୁତ ଜରୁରୀ ଅଛି, ମୁଁ ଛୁଆ ପାଖକୁ କେମିତି ପହଞ୍ଚିବି? ଆଉ ମୋତେ ମୋର ନଜର ପଡ଼ିଲା ଖାଲି ପାଇପ୍ ଲାଇନ୍ ଜରିଆରେ ମୁଁ ତଳକୁ ପହଞ୍ଚି ଯାଇଥିଲି। ଆଉ ସେ ପିଲାକୁ ମୋର ଗୋଟେ କପଡ଼ା ସାହାଯ୍ୟରେ ତାକୁ ବାନ୍ଧି ପଛରେ ଲଦି ଆଉ ସେ ପାଇପ୍ ଲାଇନ୍ ସାହାଯ୍ୟରେ ମୁଁ ପୁଣି ଉପରକୁ ଆସି ଆଉ 2-3 ଜଣ ମିଳିକି ଆମେ ହସ୍ପିଟାଲ ତାକୁ ଆଡ଼ମିଟ୍ କରିଥିଲୁ।
କିପରି ଥିଲା ଜୀବନ ଓ ମୃତ୍ୟୁର ଖେଳ? ସୁଶୀଲ କିଭଳି ରକ୍ଷା କଲେ ଆଶିଷକୁ? ସ୍ଥାନ ସାହିବାବାଦ ଇନ୍ଦିରାପୁରମ ସିପ୍ରା ସନସିଟି ଆପାର୍ଟମେଣ୍ଟ। 14 ବର୍ଷୀୟ ଆଶିଷ ନିଜ ସାଙ୍ଗମାନଙ୍କ ସହ ଛାତରେ ଖେଳୁଥିବା ସମୟରେ ହଠାତ୍ ମାଙ୍କଡ଼ ପଲ ଆକ୍ରମଣ କରନ୍ତି। ପ୍ରାଣ ବିକଳରେ ଆଶିଷ ଡେଇଁ ପଡ଼ନ୍ତି ତଳକୁ। ତେବେ ଆଶିଷ ଖସି ପଡ଼ିଥିବା ସ୍ଥାନ କୋଠାର ସଫ୍ଟ ଏରିଆରେ ହୋଇଥିବାରୁ କେହି ଯିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। କିନ୍ତୁ ସମ୍ବଲପୁରର ସିଆଇଏସ୍ଏଫ୍ ଯବାନ ସୁଶୀଲ ଭୋଇ ସାହସର ସହ ତଳକୁ ଓହ୍ଲାଇ ମୃତ୍ୟୁମୁଖରୁ ବଞ୍ଚାନ୍ତି ଆଶିଷକୁ। ସମସ୍ତଙ୍କ ମୁହଁରେ ଏବେ ସୁଶୀଲଙ୍କ ପ୍ରଶଂସା। ସ୍ଥାନୀୟ ଗଣମାଧ୍ୟମରେ ମଧ୍ୟ ସୁଶୀଲଙ୍କ ସାହସିକତାକୁ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, Kanak news.